ଏତେ ସାରା ଆଇଟମ୍ କ'ଣ ପାଇଁ ହେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। କାହିଁକି ନା ଆମର ଏଇ ଜଣେ ସମ୍ପର୍କୀୟଙ୍କର ଦୁଇଟା ଝିଅ ବାହାଘର କରିଦେବେ, ତ ସେଥିପାଇଁ ଆମେ ତାଙ୍କୁ ବହୁତ ଆଗରୁ ଖାଇବାକୁ ଡାକିବୁ ଡାକିବୁ ବୋଲି ଡାକି ପାରୁନଥିଲୁ। କିନ୍ତୁ ଯେହେତୁ ଲଗ୍ନ ପାଖେଇ ଆସିଲାଣି, ସେଥିପାଇଁ ଆମେ ଭାବିଲୁ ଆଜି ତାଙ୍କୁ ଖାଇବାକୁ ନିମନ୍ତ୍ରଣ କରିବୁ ବୋଲି। ତ ଫାଇନାଲି ଆମେ ତାଙ୍କୁ ଖାଇବାକୁ ନିମନ୍ତ୍ରଣ ବି କରିଥିଲୁ। ସେଥିପାଇଁ ଆମେ ଏତେ ସାରା ଆଇଟମ୍ କଷ୍ଟ କରିକି ବନାଉଥିଲୁ। ତ ଏଇଠି ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ମସଲା କଷୁଛି ତରକାରୀ ପାଇଁ ଆଉ ଅଲମୋଷ୍ଟ ରୋଷେଇ ସରିଗଲାଣି। ଆଉ ଖାଇବାରେ ଆମର ଥିଲା ସୁନସୁନିଆ ଶାଗ ସହିତ ଆଉ ଭେଣ୍ଡି ଭଜା, ଏଇଟା ଆମର କମ୍ପଲସରି ଥିଲା। ତ ତା ସହିତ ମୁଁ ଟିକେ କରିଥିଲି ଚିଙ୍ଗୁଡ଼ି ଫ୍ରାଏ। ଆଉ ଚିଙ୍ଗୁଡ଼ି ଫ୍ରାଏ ସହିତ ଆମର ଏଇଠି ହେଇଥିଲା ଫ୍ରାଏ ରାଇସ୍ ବି ଟିକେ କରିଥିଲି। ଆଉ ତା ସହିତ ମୁଁ ଏଇଠି ବଟର୍ ଚିକେନ୍ ବି କରିଥିଲି। ତା ସହିତ ଆହୁରି ବାକି ଯାହା ଥିଲା, ସାଲାଡ଼, ଆମ୍ବ, ଯାହା ବି ସବୁ ଥିଲା, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିପାରୁନି, କାହିଁକିନା ଖାଇଲା ବେଳେ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି ବୋଲି ଭାବିଥିଲି। କିନ୍ତୁ ସେ ଦୁଇ ଜଣ ଝିଅ କମ୍ଫର୍ଟ ନୁହଁ ଭିଡ଼ିଓ ପାଇଁ, ସେଥିପାଇଁ ମୁଁ ତାଙ୍କ ଭିଡ଼ିଓ ପକେଇଲିନି। ତ।